ଏସମାକୁ ଡାକ୍ତରଙ୍କ ବେଖାତିର। ସରକାର ଡାକ୍ତରୀ ସଂଘ ମୁହାଁମୁହିଁ, ରୋଗୀ ହନ୍ତସନ୍ତ, ଚିକିତ୍ସା ସେବା ବାଧାପ୍ରାପ୍ତ। ଆଜି ବି 2 ଘଣ୍ଟା ବନ୍ଦ ରହିଲା ଓପିଡି ସେବା। ରୋଗୀ ଦେଖିଲେନି ଡାକ୍ତର। ଚିକିତ୍ସା ପରାମର୍ଶ ପାଇଁ 2 ଘଣ୍ଟା ଲାଇନରେ ଛିଡ଼ା ହେବାକୁ ହେଲା। ଗତକାଲି ସରକାର ଏସମା ଲାଗୁ କରିଥିଲେ, କିନ୍ତୁ ତାକୁ ମାନି ନାହିଁ ଡାକ୍ତରୀ ସଂଘ। ଏସମା ସତ୍ତ୍ୱେ ଆଜି ମଧ୍ୟ 2 ଘଣ୍ଟା ଧରି ଆନ୍ଦୋଳନ କରିଛନ୍ତି। ଫଳରେ ରୋଗୀ ଛଟପଟ ହୋଇଛନ୍ତି। ଡାକ୍ତରଙ୍କ ଦାବିକୁ ଯଥାର୍ଥ ଏବଂ ସେଥିରେ କୌଣସି ସାଲିସ ହେବ ନାହିଁ ବୋଲି କହିଛି ସଂଘ। ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଦରମା ବୃଦ୍ଧି, ପଦୋନ୍ନତି ଏବଂ ସୁରକ୍ଷା ଭଳି ବିଭିନ୍ନ ଦାବି ନେଇ ଗତ କିଛି ଦିନ ହେବ ଡାକ୍ତରୀ ଆନ୍ଦୋଳନ ଜାରି ରହିଛି। ଜାନୁଆରୀ 5 ତାରିଖଠାରୁ ଡାକ୍ତରମାନେ ଦୈନିକ 2 ଘଣ୍ଟା ପାଇଁ ଓପିଡି ବର୍ଜନ କରିଛନ୍ତି। ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେବା ଆଶଙ୍କା କରି ସରକାର ଏସମା ଲଗାଇଥିଲେ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ମାନସ, ମୁଁ ଆପଣଠୁ ଆରମ୍ଭ କରିବାକୁ ଚାହିଁବି। ଇଏ ସରକାର ଏସମା ଲାଗୁ କଲେ, ରୋଗୀ ସେବା ବାଧାପ୍ରାପ୍ତ ହେବ ତାର ଆଶଙ୍କା କରି ସରକାର ଏସମା ଲାଗୁ କଲେ ଏବଂ ଏଭଳି କୁହାଗଲା ଯେ 6 ମାସ ପର୍ଯ୍ୟନ୍ତ।